ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
युद्ध शुरू होने के बाद से लेकर अब तक 3,75,000 से अधिक भारतीय सुरक्षित भारत लौट चुके हैं। ईरान से ही अभी तक लगभग 1,000 भारतीय सुरक्षित वापस लौटे हैं। इनमें 700 से अधिक मेडिकल की पढ़ाई करने वाले युवा हैं। खाड़ी देशों में भारतीय स्कूलों में हजारों विद्यार्थी पढ़ते हैं। सीबीएसई ने ऐसे सभी भारतीय स्कूलों में होने वाली कक्षा 10वीं और 12वीं की निर्धारित परीक्षाओं को रद्द कर दिया है। इन बच्चों की पढ़ाई निर्बाध चलती रहे, इसके लिए सीबीएसई उचित कदम उठा रही है। यानी सरकार संवेदनशील भी है, सतर्क भी है और हर सहायता के लिए तत्पर भी है। माननीय अध्यक्ष जी, भारत में बड़ी मात्रा में कच्चा तेल, गैस और फर्टिलाइजर जैसी अनेक जरूरी चीजें हॉर्मुज स्ट्रेट के रास्ते से आती हैं। युद्ध के बाद से ही हॉर्मुज स्ट्रेट में जहाजों का आना जाना बहुत चुनौतीपूर्ण हो गया है। बावजूद इसके हमारी सरकार का ये प्रयास रहा है कि पेट्रोल, डीजल और गैस की सप्लाई बहुत ज्यादा प्रभावित न हो, देश के सामान्य परिवारों को परेशानी भी कम से कम हो, इस पर हमारा फोकस रहा है। हम सभी जानते हैं, देश अपनी जरूरत की 60% एलपीजी आयात करता है। इसकी सप्लाई में अनिश्चितता के कारण सरकार ने एलपीजी के डोमेस्टिक उपयोग को प्राथमिकता दी है। साथ ही एलपीजी के देश में ही उत्पादन को भी बढ़ाया जा रहा है। पेट्रोल डीजल की सप्लाई पूरे देश में सुचारू रूप से होती रहे, इस पर भी लगातार काम किया गया है। अध्यक्ष जी, आज की इन परिस्थितियों में एनर्जी सिक्योरिटी को लेकर बीते एक दशक में उठाए गए कदम और भी प्रासंगिक हो गए हैं। भारत ने बीते 11 वर्षों में अपनी एनर्जी इंपोर्ट का डाइवर्सिफिकेशन किया है। पहले क्रूड ऑयल, एलएनजी, एलपीजी ऐसी एनर्जी जरूरतों के लिए 27 देशों से इंपोर्ट किया जाता था। वहीं आज भारत 41 देशों से।
ଦେଖନ୍ତୁ, ଓଡ଼ିଶାରେ ମୁଁ ମୂଳରୁ କହିଛି, ଗ୍ୟାସ୍ ଅଭାବ ନାହିଁ, ସଫିସିଏଣ୍ଟ ଗ୍ୟାସ୍ ଅଛି। ଆମର ଗୋଟେ ଦିନରେ ଲଗଭଗ 2000 ଗ୍ୟାସ୍ ଡିମାଣ୍ଡ ଅଛି। ଆମ ପାଖରେ 14,000 ଆଭରେଜ ଗ୍ୟାସ୍ ଅଲରେଡ଼ି ଅଛି। ସଫିସିଏଣ୍ଟ ବ୍ୟବସ୍ଥା ଅଛି, କିଛି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆଉ ଯେଉଁ 50% କଥା କହୁଛନ୍ତି, ଆଗରୁ 20% କମର୍ସିଆଲ ଗ୍ୟାସ୍ ଦିଆଯାଉଥିଲା, ଆଉ 20% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଲାଉ କରିଛନ୍ତି, ସ୍ପେଶିଆଲି ରେଷ୍ଟୁରାଣ୍ଟ, ହୋଟେଲ ମାନଙ୍କ ପାଇଁ। ଏବଂ ଆଉ 10% ମଧ୍ୟ କିଛି ସର୍ତ୍ତ ସେ ରଖିଛନ୍ତି, କାଗଜପତ୍ର ଆମେ ରେଡ଼ି କରୁଛୁ, ସେ 10% ମଧ୍ୟ ଆମେ ପାଇଯିବୁ। ଅର୍ଥାତ୍ ଡିମାଣ୍ଡର କମର୍ସିଆଲ ଗ୍ୟାସ୍ ଯେତିକି ଡିମାଣ୍ଡ, ତାର 50% ଆମକୁ ମିଳିଯିବ। ଆଜିଠୁ ନାହିଁ, ଆଜିଠୁ 40% ଆମେ ଦେବୁ, ଆଉ 10% ଯେଉଁଟା ମୁଁ କହିଲି, କିଛି କାଗଜପତ୍ର ଆମେ ଯୋଗାଡ଼ କରୁଛୁ। ସେ ସର୍ତ୍ତ ରଖିଛନ୍ତି, ସେ ସର୍ତ୍ତ ଆମେ ମାନିବୁ ତାଙ୍କର। ଆଉ 50% ଆମକୁ କେନ୍ଦ୍ର ଦେବ। 50% ଯେତିକି ଡିମାଣ୍ଡ ତାର 50% ଆମେ କମର୍ସିଆଲ ଗ୍ୟାସ୍ ଦେବୁ, କିନ୍ତୁ କନଜ୍ୟୁମର ମାନଙ୍କର ଯାହା ଡିମାଣ୍ଡ ସମସ୍ତଙ୍କୁ ଦିଆଯିବ। କନଜ୍ୟୁମରକୁ କାହାକୁ ମନା କରାଯିବନି, ବୁକିଂ କରିବା ପରେ ଦିଆଯିବ।
କନଜ୍ୟୁମର ଏବେ ପାଉନାହାନ୍ତି। ତାଙ୍କ କଥା ପୂର୍ବରୁ 5-6 ଦିନ ମିଳିଯାଉଥିଲା ବୁକ୍ କରିବା ପରେ, ଏବେ ବୁକ୍ କରିବାର ପାଖାପାଖି 20-25 ଦିନ ପରେ ବି ତାଙ୍କ ପାଖରେ ପହଞ୍ଚୁନାହିଁ।
ନାଇଁ, ଯୋଉଠି ଯୋଉଠି ଏ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆମର ଅଫିସର ମାନେ ଛାପାମାରି କରୁଛନ୍ତି ଏବଂ ଆଭେଲେବିଲିଟି ବର୍ତ୍ତମାନ ପ୍ରାୟ ଓଡ଼ିଶାରେ ରହିଛି, କନଜ୍ୟୁମର ମାନେ ହଇରାଣ ହେଉନାହାନ୍ତି। ଦେଖନ୍ତୁ, ଯଦି କିଛି ସ୍ପେଶିଆଲ କିଛି ହଇରାଣ କେହି କରୁଛେ, ଆମେ ଆକ୍ସନ୍ ନେବା।
ଭୁବନେଶ୍ୱର ବି ହେଉଛି ଆଜ୍ଞା, ଭୁବନେଶ୍ୱର ବି ପହଞ୍ଚୁନାହିଁ।
ମୋତେ ରିପୋର୍ଟ ଦିଅନ୍ତୁ। ଆମର ଅଫିସର୍ସ ମାନଙ୍କ ରିପୋର୍ଟ ଯାହା, କୌଣସି ପ୍ରକାର କନଜ୍ୟୁମର ମାନେ ହଇରାଣ ହେଉନାହାନ୍ତି ସମସ୍ତେ।
40% ଦିଆହବ ନା 50% ଦିଆଯାଉଥିଲା, ଆଉ 20% ଆଜିଠାରୁ ମିଳିବ, ଅର୍ଥାତ୍ କମର୍ସିଆଲ ମାନଙ୍କୁ?
ଆଜିଠାରୁ ମିଳିବ।
କମର୍ସିଆଲ ସବୁ।
ଆଚ୍ଛା, କମର୍ସିଆଲ ବୋଲେ ଆପଣଙ୍କ ସ୍ପେସିଆଲି ରେଷ୍ଟୁରାଣ୍ଟ, ହୋଟେଲ, ଏଥିପାଇଁ 20%ର ବ୍ୟବସ୍ଥା କରାଯାଇଛି।
ମାନେ ଏକ୍ସଟ୍ରା ଏଥର 40% ଗ୍ୟାସ୍ ପାଇବେ, ଆଉ 10% ପାଇଁ?
ଆଉ 10% ଅଳ୍ପ ଦିନ ସମୟ ଭିତରେ ମିଳିଯିବ।
କେତେ ଦିନ ଆମେ କହିପାରିବା ଯୋଉ ସର୍ତ୍ତ?
ଦିନେ ଦିନ ଭିତରେ ଅଫିସର୍ସ ମାନେ ତାର ରେଡି କରୁଛନ୍ତି।
ସାର୍, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି ଗ୍ୟାସକୁ ନେଇ, କଣ ବୈଠକ ବସିବ?
ଯେତେବେଳେ ପ୍ରଥମ ଗୃହ ଏ ଅଧିବେଶନ ଆରମ୍ଭ ହେଲା, ସେ ବାବଦରେ କଂଗ୍ରେସ ଗ୍ୟାସ୍ ବାବଦରେ ସରକାରଙ୍କୁ ଅବଗତ କରିଥିଲା। ତାକୁ ହାସ୍ୟାସ୍ପଦ ମଣି ଟାଳି ଦେଇଥିଲା, କହିଲେ ସଫିସିଏଣ୍ଟ ଗ୍ୟାସ୍ ଅଛି, ସେଥିରେ ଭୟଭୀତ ହେବାର ନାହିଁ, କଂଗ୍ରେସ ଦଳ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଆଜି ଦେଖନ୍ତୁ ଗ୍ୟାସ୍ ପାଇଁ ହାହାକାର ପଡ଼ିଛି, ଲୋକମାନେ ଗ୍ୟାସ୍ ପାଇପାରୁନାହାନ୍ତି। ବିଶେଷ କରି ଗୋଟେ ଲଜ୍ଜାକର କଥା, ଓଡ଼ିଶାର ରାଜଧାନୀ ହାଟ ଉପରେ କଳିଙ୍ଗନଗରରେ ଆପଣ ଦେଖିଥିବେ ସେଦିନ ଗ୍ୟାସ୍ର କଳାବଜାରରେ କେମିତି ଗୋଟେ ନିଛକ ଦୃଶ୍ୟ ଏବଂ କଳାବଜାରୀ କରୁଥିବା ଲୋକଙ୍କ ଘରେ କେମିତି ମିସାଇଲ୍ ପଡ଼ିଲା ଭଳି ସବୁ ଆବାଜ କରିକି ସବୁ ଘର ଦ୍ୱାର ଭାଙ୍ଗି ବୁଡ଼ି ପକାଇଲା। ତେଣୁ ସରକାର କୌଣସି କଥାରେ ଗୁରୁତ୍ୱ ବହନ କରୁନାହାନ୍ତି। ଆଜି ନିଦ ଭାଙ୍ଗିଛି, ମାନ୍ୟବର ମନ୍ତ୍ରୀ ଯାଇକି ଗୋଟେ କ'ଣ ଆଜି ମିଟିଂ ଡାକିଛନ୍ତି ଏବଂ ଗୋଟେ ବିବୃତ୍ତି କ'ଣ ଦେଇଛନ୍ତି। ତେଣୁ ୟା ପରେ ପରେ ଧୀରେ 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 ଯେତେବେଳେ କୁମ୍ଭୀର ନେଇକି ମଝି ନରମ କଲାଣି, ମା କହୁଛି ଛୁଆ ମୋର ପହଁରୁଛି, ଯେତେବେଳେ ତଣ୍ଟି ଗ୍ରାସ କରୁଛି, ବର୍ତ୍ତମାନ ସେ ମାନୁଛନ୍ତି ଯେ ହଁ, ଇଏ ଅବସ୍ଥା ଆରମ୍ଭ ହୋଇଛି। ମଧ୍ୟପ୍ରାଚ୍ୟର ଯୁଦ୍ଧ ହେଇଛି ଠିକ୍ କଥା, ଲୋକମାନେ ତାଙ୍କର ଦୈନନ୍ଦିନ ଜୀବନ ଜୀବିକା ନିର୍ବାହ କରିବା ପାଇଁ ଆଉ ତ କାଠର ବ୍ୟବସ୍ଥା ନାହିଁ, ବର୍ତ୍ତମାନ ରନ୍ଧନ ଗ୍ୟାସ୍ର ବ୍ୟବସ୍ଥା ହେଇଛି, ତାକୁ କିପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ଇଏ କଥା ହେଉଛି ସରକାରଙ୍କର ଗୁରୁ ଦାୟିତ୍ୱ। ତେଣୁ ଇଏ ସରକାର ବିଫଳ ହେଇଛନ୍ତି, ନୈତିକ ନୀତି ଦୃଷ୍ଟିରୁ ସେ ଇସ୍ତଫା ଦେବା ଦରକାର ଅଛି, ନଚେତ୍ ଲୋକମାନେ କେବେ ବି ତାଙ୍କୁ କ୍ଷମା କରିବେ।
ସେ ଯେଉଁଭଳି ଭାବରେ ଗ୍ୟାସ୍ ଦର ବଢ଼ୁଛି, ସେଭଳି ଭାବରେ ଖାଉଟି ମଧ୍ୟ ହଇରାଣ ହେଉଛନ୍ତି। ଯେପରି ଭାବରେ ଗୋଟେ ବରାକୁ ଦାମ, ଟିଫିନର ଦାମ ଥିଲା 20 ଟଙ୍କା ଥିଲା, ତା ଏବେ 30ରୁ 40 ଟଙ୍କା।
ଏ ବିବୃତ୍ତି ମୁଁ ଆଗରୁ ଦେଇ ଦେଇଥିଲି ଯେ ହୋଟେଲରେ ଗୋଟେ ମିଲ୍ ଖାଇବାକୁ ଗଲେ 70-80 ଟଙ୍କା ଦେଇଥିଲେ ବି ଜଣେ ଗୋଟେ ସାଧାରଣ ଲୋକ 60-70 ଟଙ୍କା, 80 ଟଙ୍କା ଭିତରେ ଖାଇ ଦେଉଥିଲା। ଏବେ ହୋଟେଲ ବାଲା ନିଜେ ସ୍ୱୀକାର କରୁଛନ୍ତି, ଯେହେତୁ ଗ୍ୟାସ୍ର ଅଭାବ ଅଛି, ଆମେ 100 ମିଲ୍ କରିବା ଜାଗାରେ ବର୍ତ୍ତମାନ 30-40ଟା ମିଲ୍ କରୁଛୁ। 30-40ଟା ମିଲ୍ ଯେଉଁ ସେ ତିଆରି କରୁଛନ୍ତି, ସେ 30-40ଟା ମିଲ୍ ସେ 100 ମିଲ୍ ଉପରେ କାଉଣ୍ଟିଂ କରିକି ନେଲା ବେଳକୁ ବର୍ତ୍ତମାନ ସେ ମିଲ୍ର ଦାମ 120ରୁ 150 ଟଙ୍କା ହେଇଗଲାଣି। ତ ସାଧାରଣ ଲୋକଟେ ଯିଏ ରାଜଧାନୀକୁ କୌଣସି କାମ ପାଇଁ ଆସୁଛି, ଗରିବ ଲୋକଟେ, ତାକୁ ମଧ୍ୟ ଗଣ୍ଡେ ଖାଇବାର ବର୍ତ୍ତମାନ ସରକାର ବଞ୍ଚିତ କରିସାରିଲେଣି। ତେଣୁ
ଆପଣମାନେ ଜାଣିଛନ୍ତି ଯେ ଆଜିକୁ ପ୍ରାୟ ସପ୍ତାହେ ତଳେ ଏସ୍ସିବି ମେଡିକାଲ କଲେଜରେ ଯୋଉ ଅଗ୍ନିକାଣ୍ଡ ଘଟିଲା, ଟ୍ରମା ଆଇସିୟୁରେ 13 ଜଣ ରୋଗୀ ଜଳିକି ପ୍ରାଣ ହରାଇଲେ। ଏହି ଘଟଣାକୁ ନେଇକି ସେବେଠାରୁ ବିଧାନସଭା ଚାଲିପାରୁନାହିଁ। ଆମେ ବାରମ୍ବାର ଦାବି କରିଛୁ ବିଜୁ ଜନତା ଦଳ ତରଫରୁ ଯେ ଯେଉଁମାନେ ଏହି ଅଗ୍ନିକାଣ୍ଡର ସହିତ ସମ୍ପୃକ୍ତ ବା ଅଗ୍ନିକାଣ୍ଡ ପାଇଁ ଦାୟୀ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଦୁଇଟି ଡିମାଣ୍ଡ କରିଛୁ। ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି, ତାଙ୍କର ଉତ୍ତରଦାୟିତ୍ୱ ନିଅନ୍ତୁ, ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ଏବଂ ଯୋଉ ସୁପରିଟେଣ୍ଡେଣ୍ଟ, ଇନଚାର୍ଜ ସୁପରିଟେଣ୍ଡେଣ୍ଟଙ୍କ ହାତରେ ଏ ଦାୟିତ୍ୱ ଥିଲା ଏସ୍ସିବି ମେଡିକାଲ କଲେଜକୁ ସୁରକ୍ଷା ଦେବା ପାଇଁ, ଯାହାଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା, ଏବଂ ଅନ୍ୟାନ୍ୟ ଅଫିସର ମାନେ, ସେମାନେ ସମସ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଦୁଃଖ ଆଉ ପରିତାପର ବିଷୟ ହେଲା, ବର୍ତ୍ତମାନର ସରକାର ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ସେମାନେ ଭାବୁଛନ୍ତି ଯେ ତାଙ୍କ ସରକାର ଏକଥା କରିକି ଖସିଯିବେ, କିଛି ଉତ୍ତରଦାୟିତ୍ୱ ନେବେ ନାହିଁ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କାର୍ଯ୍ୟାନୁଷ୍ଠାନ ନାଁରେ ଗତକାଲି କଣ କରାଯାଇଛି ନା, ଯିଏ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଥିଲେ ସିଏ ତାଙ୍କ ଜାଗାରେ ଅଛନ୍ତି, ତାଙ୍କ ଉପରେ ଆଉ ଜଣଙ୍କୁ ସୁପରିଟେଣ୍ଡେଣ୍ଟ କରାଯାଇଛି। କିଛି ଅଦଳ ବଦଳ କରି ଇଏ ପୁରା ଦୋଷରୁ ମୁଣ୍ଡ ଖସେଇ ନେବା ପାଇଁକିରି ବିଧିବଦ୍ଧ ଭାବରେ ଯୋଜନା କରାଯାଇଛି, ଯାହାକୁ ଆମେ ଗ୍ରହଣ କରୁନାହୁଁ। ଏହି ପ୍ରସଙ୍ଗରେ ଆଜି ମଧ୍ୟ ବିଧାନସଭାରେ ଆମେ ଦାବି ରଖିବା ପରେ ବିଧାନସଭା ମୁଲତବୀ ହେଇଥିଲା। ମାନ୍ୟବର ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ, କିନ୍ତୁ ସେ ଆଲୋଚନା ବିଫଳ ହେଇଛି। ଆମେ ଯେଉଁ ଦାବି ରଖିଥିଲୁ ସେ ଦାବି ସମ୍ପର୍କରେ ସରକାର ତାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି। ମୁଁ ଆପଣଙ୍କୁ ମନେ ପକେଇ ଦେବା ପାଇଁ ଚାହେଁ, 2016 ମସିହା ଅକ୍ଟୋବର 17 ତାରିଖରେ ସମ୍ ହସ୍ପିଟାଲରେ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ଗୋଟେ ଘରୋଇ ହସ୍ପିଟାଲରେ, ଏଇ ବିଜେପି ଦଳ ସେତେବେଳେ ବିରୋଧୀ ଦଳ ଭୂମିକାରେ ଥିଲେ ଏବଂ ସେମାନେ ଦାବି କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏଫଆଇଆର ଦେଇଥିଲେ। ସେ ସମୟରେ ପ୍ରଧାନମନ୍ତ୍ରୀ ଫୋନ କରିଥିଲେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପରିଦର୍ଶନରେ ଆସିଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, କ୍ୟାପିଟାଲ ହସ୍ପିଟାଲ ଘେରାଉ ହେଇଥିଲା, ସବୁ ପ୍ରକାରର ଚାପ ପ୍ରୟୋଗ କରାଯାଇଥିଲା ଏବଂ ଆମର ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ, ଯାହାଙ୍କର ସେଥିରେ କୌଣସି ଭୂମିକା ନଥିଲେ ମଧ୍ୟ, ଅତନୁ ସବ୍ୟସାଚୀ ନାୟକ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ, ନୀତି ନୈତିକତାକୁ ଗ୍ରହଣ କରିଥିଲେ, ଉତ୍ତରଦାୟିତ୍ୱକୁ ଗ୍ରହଣ କରିଥିଲେ। ଏବେ ସରକାରରେ ସେମାନେ ଅଛନ୍ତି, ସେଇ ବିଜେପି ଦଳ ଅଛି, ସେଇ ନେତା ମନ୍ତ୍ରୀମାନେ ଅଛନ୍ତି। ଏସସିବି ମେଡିକାଲ କଲେଜ ହେଉଛି ଗୋଟେ ସରକାରୀ ହସ୍ପିଟାଲ, ତାର ସିଧାସଳଖ ଉତ୍ତରଦାୟିତ୍ୱ ରହିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରେ, ସରକାରଙ୍କ ଉପରେ। ଅଥଚ ତାଙ୍କୁ ବାରମ୍ବାର ମନେ ପକାଇଲା ପରେ ବି, ବିରୋଧୀ ଦଳ ତରଫରୁ ଆମେ ବାରମ୍ବାର ଚେତେଇ ଦେଲା ପରେ ବି ସିଏ ତାଙ୍କର ଉତ୍ତରଦାୟିତ୍ୱ ନେଉନାହାନ୍ତି, ଇସ୍ତଫା ଦଉନାହାନ୍ତି କି ଏପରିକି ଯୋଉ ସୁପରିଟେଣ୍ଡେଣ୍ଟକୁ, ଅଯୋଗ୍ୟ ସୁପରିଟେଣ୍ଡେଣ୍ଟକୁ ଆଣିକି ବସେଇଥିଲେ, ଏଡହକରେ ଆଣିକି ତାଙ୍କୁ ଇନଚାର୍ଜ ସୁପରିଟେଣ୍ଡେଣ୍ଟ କରିଥିଲେ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ୟା ପାଇଁ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ହିଁ ଦାୟୀ। ଗତ ରାଜ୍ୟସଭା ନିର୍ବାଚନ ସମୟରେ ବିଜୁ ଜନତା ଦଳର ଅବସ୍ଥା ଯାହା ହେଲା ଏବଂ କଂଗ୍ରେସ ଦଳର ଅବସ୍ଥା ଯାହା ହେଲା, ଏବଂ ସେହି ସମୟରେ ଗୋଟେ କଥା ବାହାରିଲା ଯେ ବିଜୁ ଜନତା ଦଳର ଟଙ୍କା ହଡପ କରିବା ପାଇଁ ଗୋଟେ ଟ୍ରଷ୍ଟ ବନିଛି। ଏଟା ମୁଁ କହୁନାହିଁ, ଏଟା ତାଙ୍କର ଦଳର ବିଧାୟକମାନଙ୍କର, ତାଙ୍କର ଦଳର ଅନେକ ନେତାଙ୍କର ମନରେ ପ୍ରଶ୍ନ ଏବଂ ତାଙ୍କ ପାଟିରୁ ଆମେ ଶୁଣିଲୁ, 22 ଜଣ ବିଧାୟକ ଯାଇଥିଲେ ପଚାରିବା ପାଇଁ ନବୀନ ବାବୁଙ୍କୁ, ନବୀନ ବାବୁ ତାକୁ ମନା କଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ସରିଲା, ନିଜେ ତାଙ୍କର ଦଳର ସଭାପତି ତାକୁ କହିଲେ, ହଁ, ଟ୍ରଷ୍ଟ ବନିଛି, ମୋ ଜାଣତରେ ବନିଛି। ୟାକୁ ନେଇ ତାଙ୍କର ଦଳର ବିଧାୟକମାନଙ୍କ ଭିତରେ ଗୋଟେ ସଂଶୟ ଅଛି। ଦଳ ଭିତରେ, ବିଧାୟକମାନଙ୍କ ଭିତରେ ଦଳ ପ୍ରତି ଆଉ ତାଙ୍କର ସେ ଭାବନା ନାହିଁ। ତାକୁ ଘୋଡ଼େଇବା ପାଇଁ କିଭଳି ଭାବରେ ଓଡ଼ିଶା ଲୋକଙ୍କ ନଜରକୁ ସେଟା ନ ଆସୁ, ତାକୁ ଘୋଡ଼େଇବା ପାଇଁ ଇଏ ବିଧାନସଭାକୁ ବ୍ୟବହାର କରାଯାଉଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଉତ୍ତରଦାୟୀ ସରକାର ଏବଂ ତୁରନ୍ତ ଭାବରେ ମୁଁ କହିଛି ଆପଣଙ୍କୁ, ଦୁଇଟା କମିଟି ଗଠନ ହେଲା ଏବଂ ଯେଉଁମାନେ ତୃଣମୂଳ ସ୍ତରରେ ପ୍ରଥମେ ଦାୟୀ ତାଙ୍କ ଉପରେ ଆକ୍ସନ ହେଲା। ଗତକାଲି ମଧ୍ୟ ସୁପରିଟେଣ୍ଡେଣ୍ଟକୁ ବଦଳି କରାଯାଇଛି, ଅନ୍ୟତ୍ର କରାଯାଇଛି, ଡିନ୍କୁ ବଦଳି କରାଯାଇଛି ଏବଂ ତା ବିଷୟରେ କମିଟି ଗଠନ ହେଇଛି ଏବଂ ଗୋଟେ ଟାଇମ ଫ୍ରେମ୍ ଭିତରେ, ଗୋଟେ ନିର୍ଦ୍ଧାରିତ ସମୟ ଭିତରେ ରିପୋର୍ଟ ଆସିଲେ ଆଉ ବି ଦରକାର ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏଭଳି ଘଟଣା ଆଗକୁ କିଭଳି ଭାବରେ ନ ଘଟୁ ସେଥିପାଇଁ ମଧ୍ୟ ସରକାର ତତ୍ପରତା ସହିତ କାର୍ଯ୍ୟ କରୁଛନ୍ତି। କିନ୍ତୁ ମୋର ଏଠି ଗୋଟେ ପ୍ରଶ୍ନ ରହିବ ବିରୋଧୀ ଦଳଙ୍କୁ ଯେ କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲ କରିବୁ କହିକରି କିଏ ଘୋଷଣା କରିଥିଲା ଏବଂ ଏଟା ତାଙ୍କର ବିଶ୍ୱସ୍ତରୀୟ ମେଡିକାଲ ଯେ ଆଜି ଏଭଳିଆ ଘଟଣା ଘଟିଲା, ତେଣୁ ପରୋକ୍ଷ ଭାବରେ ୟା ପାଇଁ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ହିଁ ଦାୟୀ। ସେଥିପାଇଁ ସିଏ କିନ୍ତୁ ଏଇଥିପାଇଁ ବିଧାନସଭାକୁ ବନ୍ଦ କରୁନାହାନ୍ତି। ବିଧାନସଭାକୁ ତାଙ୍କର ଦଳୀୟ ଦ୍ୱନ୍ଦ୍ୱକୁ କିଭଳି ଲୋକଲୋଚନକୁ ନ ଆସୁ ସେଇଥିପାଇଁ ବିଧାନସଭାକୁ ବ୍ୟବହାର କରୁଛନ୍ତି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟ।
ମୁଁ ଆସିଥିଲି ସିଏଲପି ଲିଡରଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ସେଥିରୁ ମୁଁ ଯାଉଛି।
ସାର୍, ଯୋଉ ଦୁଇ ଜଣ ନେତାଙ୍କ ଉପରେ ପୂର୍ବରୁ ଆପଣ ସଭ୍ୟପଦ ରଦ୍ଦ ପାଇଁ ଆପଣ କହିଥିଲେ, ଏବେ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ଆପଣ ସେଠି ବାଚସ୍ପତି ଫେରା ଦେଇଛନ୍ତି।
ଆଜି ଆମର LOP ସେ ଉପରେ ଗୋଟେ ଚିଠି ଦେଇଛନ୍ତି ବିଧାନସଭାରୁ ବରଖାସ୍ତ କରିବା ପାଇଁ।
ସାର୍,
ସାର୍, ଆଉ ଗୋଟେ କଥା ସାର୍, ସାଧାରଣତଃ ଆପଣ ଯଦି ଦେଖିବେ, ଏସବୁ ଏବେ ଗୋଟେ ଚର୍ଚ୍ଚା ହଉଛି ଯେ ଯୋଉମାନେ କ୍ରସ୍ ଭୋଟିଂ କରୁଛନ୍ତି ସେମାନଙ୍କର କିଛି ହବନି।
ହବ ନାହିଁ।
ଇଏ ୟା ଉପରେ ଆପଣଙ୍କର ମତ କଣ?
ସେଇଟା ଲିଗାଲ ଜିନିଷ, ସେଇଟା ହବ କି ନ ହବ, କ'ଣ ଦୃଷ୍ଟାନ୍ତ ରହିଛି, କାହିଁକି ହେବ କାହିଁକି ହେଇପାରିବନି, ସେସବୁ ଉପରେ ସ୍ପିକର ମହୋଦୟ ବି ଇଣ୍ଟରପ୍ରିଟ କରିବେ ଏବଂ ଅନରେବୁଲ କୋର୍ଟ ମଧ୍ୟ ଇଣ୍ଟରପ୍ରିଟ କରିବ। ଏଠି ଏବେଠୁ ମୁଁ ହବ ନ ହବ ବୋଲି ମୁଁ କିଏ ଯେ କହିଦେବି?
ସାର୍, କଣ ହେଇପାରିବ ଲାଗୁଛି ଆପଣ ଯେହେତୁ ହେଇପାରିବ?
ସୁନିଶ୍ଚିତ, ଏଥିରେ କିଛି ଡାଉଟ୍ ଅଛି? ଏଥିରେ କିଛି ଡାଉଟ୍ ନାହିଁ।
କେମିତି କଣ ତାର ପ୍ରୋସେସ କେମିତି କଣ ହେଇପାରିବ ଯେତେବେଳେ?
ସେ ପ୍ରୋସେସ ତ ମୁଁ କହିଦେଇ ପାରିବି ନା, କୋର୍ଟ କହିବ। ସେଇଟା ପ୍ରୋସେସ ଉପରେ ଆପଣ ଜାଣିଲେ, ମୁଁ ତ ଏତେ ବଡ଼ ଏକ୍ସପର୍ଟ ଲର ନୁହଁ, ସତ କଥା କହିବାକୁ ଗଲେ ମୁଁ ଲିଗାଲ ଏକ୍ସପର୍ଟ ନୁହଁ।
ସାର୍, ପାର୍ଟି ତରଫରୁ ଏଇ ଯୋଉ ତିନି ଜଣ ବିଧାୟକ ଆପଣ କ୍ରସ୍ ଭୋଟିଂ କରିଛନ୍ତି, କଣ ବର୍ତ୍ତମାନ ପଦକ୍ଷେପ? ଇଏ ତ ଆପଣଙ୍କର ସସ୍ପେଣ୍ଡ କଲେ।
ବହୁତ ବହୁତ ପଦକ୍ଷେପ ନିଆଯିବ।
ସାମ୍ବାଦିକ ବନ୍ଧୁଗଣ, ବିଧାୟକ ଧ୍ରୁବଚରଣ ସାହୁ ମହୋଦୟ, ବିଧାୟକ ବ୍ୟୋମକେଶ ରାୟ ମହୋଦୟ, ଆଜି ରାଜ୍ୟସଭା ଇଲେକ୍ସନ ପରେ ଓଡ଼ିଶାରେ କିଛି ନେତା କହୁଛନ୍ତି ଆମେ ବିଜୁ ଲିଗାସିର କାମ କରୁଛୁ। ମୋର ସୌଭାଗ୍ୟ, ମୁଁ ବିଜୁବାବୁଙ୍କ ସହିତ 8 ବର୍ଷ 90ରୁ 95 ବିଜୁବାବୁଙ୍କ ସରକାରରେ ମୁଁ ବିଧାୟକ ଥିଲି ଏବଂ ତାପରେ ମୁଁ ବିଜୁ ବାବୁଙ୍କ ସହିତ ଜନତା ଦଳରେ କାମ କରିଛି 97 ମସିହା ପର୍ଯ୍ୟନ୍ତ। 89ରୁ 97 ମସିହା ପର୍ଯ୍ୟନ୍ତ ମୁଁ ବିଜୁବାବୁଙ୍କ ସହିତ କାମ କରିବାର ସୌଭାଗ୍ୟ ପାଇଥିଲି। ସେତେବେଳେ ମୁଁ ଦେଖିଛି ବିଜୁବାବୁଙ୍କୁ ଗୋଟିଏ ସମୟରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ପାଇଁ ଅନ୍ୟ ରାଜ୍ୟର ନେତାମାନେ ଯେତେବେଳେ ଆଗ୍ରହ ପ୍ରକାଶ କରୁଥିଲେ, ପ୍ରସ୍ତାବ ଦେଇଥିଲେ, ଏଇ ଓଡ଼ିଶାର ଯେଉଁମାନେ ଆଜି ବିଜୁ ଲିଗାସି ବୋଲି କହୁଛନ୍ତି ସେମାନେ ବିଭିନ୍ନ ଲିଫଲେଟ୍ ନେଇକି ପାର୍ଲିଆମେଣ୍ଟ କରିଡରରେ ବାଣ୍ଟିଥିଲେ ଏବଂ ବିଭିନ୍ନ ରାଜ୍ୟର ନେତାମାନଙ୍କୁ ବାଣ୍ଟିଥିଲେ ଯେ ଏଇ ଏଇ କେସ୍ ଅଛି, ବିଜୁବାବୁଙ୍କୁ କୌଣସି ପ୍ରକାରେ ପ୍ରଧାନମନ୍ତ୍ରୀ କରା ନଯାଉ। ବିଜୁବାବୁଙ୍କ ନାଁ ଯେତେବେଳେ ସାରା ଭାରତ ବର୍ଷରେ ଅନ୍ୟ ରାଜ୍ୟର ନେତାମାନେ ଭଲ ପାଉଥିଲେ, ସେତେବେଳେ ଏଇ ଯେଉଁମାନେ କହୁଛନ୍ତି ବିଜୁ ଲିଗାସି, ସେତେବେଳେ ଏଇତିକି ବଡ଼ ଚକ୍ରାନ୍ତ କରି ବିଜୁବାବୁଙ୍କୁ ସେତେବେଳେ ପ୍ରଧାନମନ୍ତ୍ରୀ କରିବାରୁ ବଞ୍ଚିତ କଲେ। ଓଡ଼ିଶାର କିଭଳି ଭାବରେ ସେ କ୍ଷତି କରିଛନ୍ତି ଆପଣମାନେ ଚିନ୍ତା କରନ୍ତୁ। ଯେଉଁମାନେ ଆଜି ବିଜୁ ଲିଗାସି କହୁଛନ୍ତି, ଯଦି ଆଜି ରାଜ୍ୟସଭା ଭୋଟଟା ଏଜେଣ୍ଟକୁ ଭୋଟଟା ଦେଖେଇବାର ସୁଯୋଗ ନଥାନ୍ତା କି ନିୟମ ନଥାନ୍ତା, ତାହେଲେ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେଇମାନେ ଆସିକି ଆଗେ ଆପଣମାନଙ୍କୁ କହିଥାନ୍ତେ ଆମେ ଭୋଟ ଦେଇଛୁ।
ଆମେ ତୁଳସୀ
ସେ କହିଥାନ୍ତେ ଆମେ ତୁଳସୀ ଗଛ, ଆମେ ଦେଇ ଦେଇଛୁ ଭୋଟ, ଆଉ କିଏ କ'ଣ କରିଥିବ, ଆଉ ଆ ନା ତା ନା ଜୋଟି କହିଥାନ୍ତେ। 2002 ମସିହାରେ ନିୟମ ନଥିଲା ଯେ ଏଜେଣ୍ଟକୁ ଦେଖେଇକି ଭୋଟ ଦେବାର। ସେତେବେଳେ ଯେଉଁମାନେ ବେଇମାନି କରିଥିଲେ, ଏବେ ସେଇ ବେଇମାନିଙ୍କ ଭିତରୁ କିଛି ଯେଉଁ 8 ଜଣ ବିଧାୟକ ପୁଣି ଯେତେବେଳେ ଭୋଟ ଦେଖେଇକି ଦେବାର ବ୍ୟବସ୍ଥା ହେଇଛି, ପଇସା ନେଇକି କିଣା ହେଇଛନ୍ତି। ମାନୁନାହାନ୍ତି କାହିଁକି? ବିଜୁବାବୁଙ୍କ ନାଁକୁ ଭଲ ଲାଗେ ନାହିଁ, ବିଜୁବାବୁଙ୍କୁ ପ୍ରକୃତରେ ଭଲ ପାଆନ୍ତି ନାହିଁ। ବିଜୁ ଜନତା ଦଳରୁ କେବଳ ଶୋଷଣ କରିବାକୁ ଆସିଥିଲେ, ଟିକେଟ ନେଇକି କ୍ଷମତା ଉପଭୋଗ କରିବାକୁ ଆସିଥିଲେ। ମୁଁ ତ କହିଛି ଆପଣମାନଙ୍କୁ ଆଗରୁ, ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳରୁ ଟିକେଟ ନେଇଛ, ନବୀନ ବାବୁଙ୍କ ଠାରୁ ଟିକେଟ ନେଇଛ, ନବୀନ ବାବୁଙ୍କ ଦସ୍ତଖତରେ ଟିକେଟ ନେଇଛ, ସତ୍ସାହସ ଅଛି ଯଦି ରେଜିଗ୍ନେସନ ଦିଅ, ଯୋଉ ଦଳରେ ଯାଇକି ବିକ୍ରି ହେଇଛ ସେଇ ଦଳରୁ ଟିକେଟ ନେଇକି ଜିତିକି ଆସ, ଆମେ ଜାଣିବୁ ତମେ ପ୍ରକୃତରେ ତମର ଲୋକପ୍ରିୟତା ଅଛି ଏବଂ ତମକୁ ଲୋକମାନେ ସାହାଯ୍ୟ କରୁଛନ୍ତି। ବିଜୁବାବୁଙ୍କର କେତେ କ୍ଷତି ହେଇପାରିବ, ସେତେବେଳେ ଯୋଉମାନେ କ୍ଷତି କରିଥିଲେ, ମୁଁ ହଉଛି ତାର ଭୁକ୍ତଭୋଗୀ। ମୁଁ ହଉଛି ଭୁକ୍ତଭୋଗୀ। ଯେତେବେଳେ 90 ମସିହାରେ ମତେ ଟିକେଟ ଦିଆହେଲା, ବିଜୁବାବୁଙ୍କ ଟିକେଟକୁ କିଭଳି ଭାବରେ କଟାଯିବ, ବିଜୁବାବୁଙ୍କ ପ୍ରାର୍ଥୀ କେମିତି ହାରିବ, ମୋ ବିରୁଦ୍ଧରେ ମଧ୍ୟ ଦିଆଯାଇଥିଲା ସେତେବେଳେ କ୍ୟାଣ୍ଡିଡେଟ୍, ତାର ମାଠିଆ ଚିହ୍ନ ଥିଲା।
95, 95ରେ।
90 ମସିହାରେ ଚକ୍ରାନ୍ତ ଥିଲା ସେତେବେଳୁ। ତାପରେ 95ରେ ମଧ୍ୟ ଦିଆଯାଇଥିଲା କ୍ୟାଣ୍ଡିଡେଟ୍, ମୋ ବିରୁଦ୍ଧରେ ରାଇଭାଲ କ୍ୟାଣ୍ଡିଡେଟ୍ ମଧ୍ୟ 95ରେ ଦିଆଯାଇଥିଲା।
ତାର ସାଇକେଲ।
ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣେଇବି। ଆଜି ଯେଉଁ ସମ୍ପର୍କରେ ମୋର ବନ୍ଧୁ ବିଜୁ ଜନତା ଦଳ ବରିଷ୍ଠ ବିଧାୟକ ବ୍ୟୋମକେଶ ରାୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କଲେ, ମୁଁ ସେ ସମ୍ପର୍କରେ ଆଉ ଦୁଇ ପଦ କହିବି। ରାଜ୍ୟସଭା ନିର୍ବାଚନ ସରିଛି। 8 ଜଣ ବିଧାୟକ କ୍ରସ୍ ଭୋଟିଂ କରିକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କର ବିବୃତି, ବିଜୟ ମହାପାତ୍ରଙ୍କ ବିବୃତି ଏବଂ ଦିଲ୍ଲୀପ ରାୟଙ୍କ ବିବୃତି ଗଣମାଧ୍ୟମରେ ଆପଣମାନେ ପ୍ରକାଶ କରିଛନ୍ତି। ସେମାନେ ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି ଯେ 3 ମାସ ଆଗରୁ ଆମେ ଏଇଟା ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ସେମାନେ କରିଥିଲେ ଯେ କ୍ରସ୍ ଭୋଟିଂ କରିବା ପାଇଁ, ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ। ଏ କଥା ସେ ନିଜ ମୁହଁରେ ବିଜୟ ମହାପାତ୍ର ସ୍ୱୀକାର କଲେ ଏବଂ ଦିଲ୍ଲୀପ ରାୟ ବି କହିଲେ ଯେ ପ୍ରଭାତ ବିଶ୍ୱାଳ, ଦୁଇ ପ୍ରଭାତ ଏବଂ ଆର୍ କେ ଜେନାଙ୍କ ସହିତ ସେ ସମ୍ପର୍କରେ ଥିଲେ ଏବଂ ଏ ଯୋଜନାବଦ୍ଧ ବ୍ଲୁ ପ୍ରିଣ୍ଟ ସେ ପ୍ରସ୍ତୁତ କରିଥିଲେ। ମୁଁ ଏଠି କହିଦେବାକୁ ଚାହୁଁଛି ଯେ ସେମାନେ ରାଜ୍ୟସଭା ନିର୍ବାଚନ ପରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଯେଉଁ ଜନଅସନ୍ତୋଷ ଦେଖାଦେଇଛି, ସେମାନଙ୍କୁ ବିରୁଦ୍ଧରେ କେଉଁଠି କୁଶପୁତ୍ତଳିକା ପୋଡ଼ା ହେଉଛି, କେଉଁଠି କର୍ମୀମାନଙ୍କର ଆକ୍ରୋଶ ତାଙ୍କ ଉପରେ ଆସୁଛି, ସେଥିରୁ ସେ ବର୍ତ୍ତିବା ପାଇଁ ବର୍ତ୍ତମାନ ଗୋଟେ ବିଜୁ ଲିଗାସିର ବାହାନା ନେଇକି ବଞ୍ଚିବାକୁ ଚାହୁଁଛନ୍ତି। ବିଜୁ ଲିଗାସି ସମ୍ପର୍କରେ ମୁଁ ଆପଣଙ୍କୁ ଜଣେଇବି ଯେ ମୁଁ ଟିକେ ଇତିହାସକୁ ଯିବି। 1990ରୁ 1995 ସମୟରେ, 90 ଦଶକରେ ଓଡ଼ିଶାରେ ଗୋଟେ ଭୟାବହ ମଦମୃତ୍ୟୁ ଘଟଣା ଘଟିଥିଲା ଏବଂ ସେ ମଦମୃତ୍ୟୁ ଘଟଣାରେ ଆପଣମାନେ ତାକୁ କଟକ ମଦମୃତ୍ୟୁ ବୋଲି କୁହାଯାଉଥିଲା ବା ତାକୁ ବେଲୁ ଲିକର ଟ୍ରାଜେଡି ବୋଲି କୁହାଯାଉଥିଲା। ସେ ମଦମୃତ୍ୟୁ ମାମଲାରେ ଦୁଇ ଜଣ ରାଜନେତାଙ୍କ ନାଁ ଶୀର୍ଷରେ ଆସୁଥିଲା। ବେଲୁ ଏବଂ ଅଦର୍ସ ଯେଉଁମାନେ ଅପରାଧୀ ତାକୁ ଛାଡ଼ିଦେଲେ, ବିଜୟ ମହାପାତ୍ର ଏବଂ ପ୍ରଭାତ ତ୍ରିପାଠୀ, ଏ ଦୁଇ ଜଣଙ୍କ ନାଁ ଆସୁଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଜଷ୍ଟିସ୍ ବାଳକୃଷ୍ଣ ବେହେରା କମିଶନ ଗଢ଼ିଥିଲେ ତାକୁ ଇନକ୍ୱାରି କରିବା ପାଇଁ। ସେ ଇନକ୍ୱାରି ରିପୋର୍ଟ 1996 ମସିହାରେ ଜଷ୍ଟିସ୍ ବେହେରା ତାଙ୍କ ରିପୋର୍ଟ ସବମିଟ୍ କରିଥିଲେ ଏବଂ ଓଡ଼ିଶା ବିଧାନସଭାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଗୋଟେ ଆକ୍ସନ୍ ଟେକେନ୍ ରିପୋର୍ଟ ବିଧାନସଭାରେ ମଧ୍ୟ ଉପସ୍ଥାପିତ କରିଥିଲେ।
तो आज सदन में प्रधानमंत्री बोलने आ रहे हैं 2 बजे।
नहीं तो अच्छी बात है बोले, लेकिन मेरा ये मानना है कि एक तो हमें हर हालत में वार रुकवानी चाहिए। ये वार जो है ये देश के हित में नहीं है, भारत का इस पर सीधा प्रभाव पड़ेगा। हमारे यहाँ गैस की किल्लत भारी हो रही है और जो पेट्रोलियम पदार्थ उनके दाम बढ़ रहे हैं, डीजल तो ऑलरेडी बढ़ गया, इंडस्ट्रियल डीजल, जिससे हर चीज़ के दाम बढ़ेंगे, क्योंकि जब उद्योग, छोटे उद्योग प्रभावित होंगे तो सब चीज़ के दाम बढ़ेंगे। तो ये बहुत मुश्किल काम है। और जो गैस का उसकी तो बड़ी भारी किल्लत है। तो आप जो है सरकार का यही धन्यवाद कर सकते हैं कि उसने चूल्हे की रोटी फिर से खाने के लिए मजबूर कर दिया, ये सुविधा प्रदान कर दी कि आप चूल्हे की रोटी खाइए, है ना, वही ज़्यादा अच्छी होती है। गैस तो जब मिलेगी मिलेगी, है, और गैस के दाम ना बढ़ जाए, बढ़ा तो दिए कमर्शियल गैस के लिए, जो घरों वाले सिलेंडर उनके दाम भी बढ़ाने की योजना सुना चल रही है। तो जो है सरकार से यही निवेदन है कि भाई आप अपने सर पे क्यों ले रहे हैं, क्योंकि आपकी गलत विदेश नीति है। इस सरकार की गलत विदेश नीति की वजह से जो है हमें ये झेलना पड़ रहा।
लेकिन प्रधानमंत्री लंबे समय से मुख्यमंत्री के तौर पे, प्रधानमंत्री के तौर पे सबसे ज्यादा समय से हैं।
मेरा इस मामले मानना है कि कितने वर्ष तक कौन रहा है मायने नहीं रखता, कितना काम उसने कर दिया। राजीव गांधी ने देखो टेलीकॉम रिवोल्यूशन के आज सबके हाथ में मोबाइल है, राजीव गांधी की देन है। आज कंप्यूटर से करोड़ों लोगों को रोजगार मिल रहा, राजीव गांधी की देन है। रिफॉर्म्स जो हैं जो हुए, आर्थिक सुधार नरसिम्हा राव जी की देन है। और इसके बाद जो है लाल बहादुर शास्त्री ने कितना जबरदस्त काम किया था, जबकि वो जय जवान जय किसान, और इसके बाद इन्होंने।
Excellencies, distinguished delegates and dear friends, good morning and Dobre Utro. It gives me great pleasure to address the conference, India and Russia, Towards a New Bilateral Agenda. I commend the efforts of the Russian International Affairs Council and our embassy in Moscow for the second consecutive edition of this initiative. I would also like to extend my greetings to Foreign Minister Lavrov, who will be addressing it as well.
Friends, India and Russia share a special and privileged strategic partnership rooted in trust and mutual respect. Over decades, our mutually beneficial cooperation has advanced regional and global peace, stability, and progress. In today's evolving geopolitical dynamics, our engagement continues to deepen, driven by frequent high-level exchanges. The last visit of President Putin to India in December 2025 broke new ground, covering diverse and novel areas, including mobility of skilled professionals, health and food safety, maritime cooperation, fertilizers, customs and commerce, academic and media cooperation. Both sides are committed to increasing the present annual trade from US dollar 68.7 billion to US dollar 100 billion by 2030 in a balanced and sustainable manner. To this effect, we must continue efforts to conclude the India-EAEU FTA, address non-tariff barriers and regulatory impediments, and utilize skilled Indian workforce. Friends, Russia is our foremost partner in civil nuclear energy, and the Kudankulam nuclear project is a stellar example. As India aims to increase its nuclear energy generation capacity to 100 gigawatt by 2047, I am confident that it will find a trusted and reliable partner.
High level meeting ली है, जिसमें उन्होंने ईरान इसराइल में से हो रहे जो देश विदेश में हालात हैं, उन पर चर्चा की।
देखिए, पहले दिन से हम लोग यही बात कह रहे हैं। तब भाजपाई कहते थे कि इनको कौन सी विदेश नीति आती है। हम लोग पहले दिन से ये कह रहे थे कि भाई, जैसे रूस ने, चीन ने अपने देश के हितों को ध्यान में रखते हुए बातचीत की ईरान से और वहां के जहाज आ रहे हैं, उनका काम नहीं रुक रहा है। ऐसे ही भारत को आपने संकट में जानबूझ के डाला। 13 दिन के बाद कुंभकर्ण की नींद से सरकार जागी और तब उन्होंने बातचीत की राष्ट्रपति से वहां के। पहले क्यों नहीं की? भारत से और ईरान के रिश्ते तो बहुत अच्छे थे। आपने तो जबरदस्ती जाके गड़बड़ करके रिश्ते और देश को संकट में डाला। और संकट में डाला, मैं ये बात इसलिए कहता हूं कि देश की जनता को नहीं पता था, लेकिन प्रधानमंत्री को पता था, विदेश मंत्री को पता था कि 60% कच्चा तेल उसी हार्मुज समुद्री मार्ग से हिंदुस्तान आता है, 50% गैस उसी समुद्री मार्ग से हिंदुस्तान आती है जो ईरान के कब्जे में है। तो ऐसे देश से हम पंगा लेने जा रहे हैं जो हमारे ऊर्जा हितों की सुरक्षा देता है। तो ये सवाल है।
जी सर, साथ ही अगर
आपने अभी मीटिंग करना शुरू किया, अब क्या हालत है? गैस की शॉर्टेज अब बढ़ेगी, तेल की शॉर्टेज बढ़ेगी, आपके जो रिजर्व हैं वो धीरे धीरे खत्म होंगे, तो ये समस्या होगी।
कि कोई नहीं कह रहा है कि भारत का क्या रोल है जो वार चल रहा है अभी और ये डेंजरस स्थिति में पहुंच गया है। 140 करोड़ लोगों के बारे में प्रधानमंत्री जी मोदी जी का क्या ओपिनियन है?
मुझे लगता है कि माननीय नरेंद्र मोदी जी आज लोकसभा में स्टेटमेंट देने वाले हैं और जो मतलब अमेरिका, इसराइल और ईरान का युद्ध हो रहा है, उससे मतलब पूरे दुनिया में बहुत बड़ी कठिन परिस्थिति निर्माण हो गई है। गैस, पेट्रोल, डीजल में मतलब काफी कमी है और युद्ध के बारे में माननीय नरेंद्र मोदी जी ने अपनी भूमिका इसके पहले भी स्पष्ट की थी कि भाई, हमें शांति चाहिए, युद्ध नहीं होना चाहिए। तो आज वह माननीय प्रधानमंत्री जी तो 2 बजे मतलब स्टेटमेंट देने वाले हैं और भारत का स्टैंड क्या है युद्ध के बारे में, इसके संबंध में पूरी जानकारी सारे देश को देने का जो प्रयत्न है माननीय नरेंद्र मोदी जी की तरफ से है और आज 2 बजे सारे देश को, दुनिया को भारत का स्टैंड मालूम हो जाएगा।
कि कोई
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।